ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡନି ସିରିଏଲରେ ବହୁତ କମାଲାନ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ଧରା ପଡିଯିବ ସମସ୍ତଙ୍କ ସାମ୍ନାରେ। ମାନସୀ ଯେତେବେଳେ ପବନକୁ ମାରିବାକୁ ଗୋଟେ ଗୁଣ୍ଡାକୁ ଆଦେଶ ଦେଇଥିବ, ସେଇ ସମୟରେ ସମସ୍ତେ ଶୁଣିଦେବେ। ହଁ ଦର୍ଶକ ବନ୍ଧୁ, ହଠାତ୍ ମାନସୀ କଣ କରିବେ ନା ଫୋନ କରିବ ଗୋଟେ ଗୁଣ୍ଡାକୁ ଆଣ୍ଡ କହିବ, ଦେଖ ପବନ ଯେମିତି ହଉ, ପବନ ମୋ ହାତରୁ ଖସି ଯାଇଛି ନା, ଯେମିତି ହଉ ତା ଭାଇ ଆଉ ଭାଉଜକୁ ବଞ୍ଚିବା ଲାଗି ଘରକୁ ଆସିବ। ଆଉ ସେ ଚାହିଁବ କି ଜୀବନ ବାବୁ ଆଉ ମୋର ବାହାଘର ଭାଙ୍ଗୁ ବୋଲି। ସେ ସେଥିପାଇଁ ଯେମିତି ହଉ ପବନ ଏ ଜାଗାକୁ ଆସିବ। ଆଉ ଗୋଟେ ଗୁଣ୍ଡା କହୁଛି, ମୁଁ ଜଗିଛି, ଯେତେବେଳେ ଏଇ ବାଟ ଦେଇକି ସେ ତମ ଘର ଆଡକୁ ଯିବ, ମୁଁ ସେତିକିବେଳେ ତାକୁ ଛାଡିବିନି। ସେଇ ସମୟରେ ମାନସୀ କହୁଛି, ତାକୁ ଛାଡିବନି ନୁହେଁ, ତାକୁ ଜୀବନରୁ ମାରିଦବ, ପବନ ଯେମିତି ଏ ଘରର ମାଟି ନ ମାଡେ। ସେଇ ସମୟରେ ମୋହିନୀ ସେ ଘରେ ଆସି ପହଞ୍ଚିକି ଶୁଣି ଦଉଛି ଆଣ୍ଡ କହୁଛି, କଣ କହିଲୁ, ପବନକୁ ମାରିଦବୁ ତାମାନେ? ତାପରେ ମାନସୀ ପ୍ଲାନ କରିକିରି କହୁଛି, ନାଇଁ, ସେ ମୋ ହୃଦୟରେ ଏବେ ବି ବଞ୍ଚିଛି, ଚାହୁଁନି କି ସେ ମୋ ହୃଦୟରୁ ଚାଲି ଯାଆନ୍ତୁ ବୋଲି। ଏମିତି ମାନସୀ ପ୍ଲାନ କରିକିରି ମୋହିନୀ ବକରା ବନେଇ ଦଉଛି। ଆଉ ଏପଟ ପଟେ ଯେତେବେଳେ ତାଙ୍କ ଘର ଆଗକୁ ପବନ ଆସି ପହଞ୍ଚି ଯାଉଛି, ସେ ଗୁଣ୍ଡା ଦେଖି ଦଉଛି ପବନକୁ, ଆଉ ପବନ ବି ଗୁଣ୍ଡାକୁ ଦେଖି ଦଉଛି। ତାପରେ ଗୁଣ୍ଡା କଣ କରୁଛି ନା ପବନକୁ କହୁଛି, ତୁ ରହ। ଏହା କହିଲା ପରେ ପବନ ପଛେ ପଛେ ଗୁଣ୍ଡା ପୁରା ଧାଉଁଛି। ତାପରେ ପବନ ପୁରା ଲୁଚି ଲୁଚି ପୁରା ଦୌଡ଼ିକି ପଳଉଛି, ଆଉ ଗୁଣ୍ଡା ତା ପଛେ ପଛେ ଗୋଡେଇ ଗୋଡେଇ ଯାଉଛି। ଆଉ ଏପଟେ ପଟେ ମାନସୀ କହୁଛି, ନାଇଁ, ମୋ ପେଟରେ ପବନ ବାବୁ ବଞ୍ଚିଛନ୍ତି ନା, ମୁଁ ସେଥିପାଇଁ ଏସବୁ କଥା କହୁଥିଲି। ତାପରେ ମୋହିନୀ କହୁଛି, ଯାହା ହଉ, ଏବେ ଆମର ଉତ୍ତରାଧିକାରୀ ଆସିବାକୁ ଯାଉଛି, ଆଉ ସେଇଟା ଶୁଣିକିରି ମତେ ବହୁତ ଖୁସି ଲାଗୁଛି। ଏହା କହିଲା ପରେ ମୋହିନୀ ସେ ଜାଗାରୁ ଚାଲି ଯାଉଛି। ତାପରେ ମାନସୀ କହୁଛି, ଉତ୍ତରାଧିକାରୀ ଆବି ଦେଖ, ଆଉ ଦେଖ ମୁଁ ଏବେ କଣ କରୁଛି, ତମ ପୁଅ ବଞ୍ଚି ଥାଉ ଥାଉ ତ ମୁଁ ମାରିଦେବି। ଆଉ ଏପଟ ପଟେ ଗୁଣ୍ଡା କଣ କରୁଛି ନା ଗୋଡଉଛି ପବନକୁ। ଆଉ ପବନ କଣ ଯେ ଗୋଟେ ଯେତେବେଳେ ଗଛ ମୂଳେ ଗୋଟେ ଘର କଡ଼ରେ ଲୁଚି ଯାଇଛି, ସେଇ ସମୟରେ ପବନ ଦେଖି ଦଉଛି କି ଅଂଶକୁ, ବଟ ପବନ ଭାବୁଛି କି ଅଂଶ ମତେ ମାରିଦବ ବୋଲି ବସିଛି, ସେଥିପାଇଁ ପବନ ଅଂଶ ସାମ୍ନାକୁ ଯାଉନି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ଗୁଣ୍ଡା କଣ ପବନକୁ ଧରିଦେବ, ଅଂଶ ପବନକୁ ଧରିକି ଘର ଆଗକୁ ଆଣିବ? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।